ରବୀନ୍ଦ୍ର ମହାନ୍ତି।
ରବୀନ୍ଦ୍ର, କ'ଣ ଘଟଣା?
ଆଜ୍ଞା, ଆମକୁ ତ ବନ୍ଧାବନ୍ଧି କରିଥିଲେ, ଆମେ ଥାନାରେ ଆଶ୍ରୟ ନେଇଥିଲୁ। ତାପରେ କହିଲେ ଆସିଲେ ଜୀବନକୁ ମାରିଦେବେ ବୋଲି। ବେଲରେ ଆସିଲେ, ବେଲ ଆସି କାଲିଠାରୁ ପୁରା ପ୍ରବଳ ପବନ ରାତିରେ ଆଇଲେ, କାଲି ହେଇକି ଆଜି ମୋ ପୁଅକୁ ଘରେ ପୁରେଇକି ତାଲା ପକେଇଦେଲେ। ଆଉ ତ ଆଶିଷ ମହାନ୍ତି, ମୁନା ଆଉ ସଙ୍ଗୀତା ମହାନ୍ତି ସେଇଠୁ ତାଙ୍କ ସାଙ୍ଗରେ ଥିଲା।
ଆଉ କ'ଣ କରିଛନ୍ତି?
ତାଙ୍କୁ ଏଠୁ ପାଟିତୁଣ୍ଡ ମରାମରି ଯେଉଁ କଲା ପରେ ସେ ସେଠୁ ତାଙ୍କ ଜୀବନ ବିକଳ ନେଇ ପଳେଇଗଲେ। ତ ବାପାକୁ ଆଇଲେ।
ଥାନାକୁ କାହିଁ ଆସିଛନ୍ତି ଆପଣ?
ମୁଁ ଆସି ମୋ ପିଲା ତିନିଟା ଅସୁବିଧାରେ ଅଛନ୍ତି, ମୋ ମା ଏକୁଟିଆ, ଆଉ ସାକ୍ଷୀମାନଙ୍କୁ ପ୍ରବଳ ବାଡ଼ାବାଡ଼ି କରିଛନ୍ତି। ଆଉ ସାକ୍ଷୀ ଯିଏ ଦେଇଛନ୍ତି ତାକୁ ମାରିଛନ୍ତି, କହିଲେ ଜୀବନକୁ ମାରିଦେବୁ, ଥାନାବାଲା କିଛି କରିବେନି, କୋର୍ଟ ଓକିଲ ଆମର କିଛି କରିପାରିବନି। ଏଇଟା ଥାନାରେ ଦେଇଥିଲା। ଆମେ ଘର ଲାଗି ପ୍ରବଳ ଭୟ ସାର୍।
ଘରେ ରହିବାକୁ ଭୟ ଲାଗୁଛି?
ତ ସମସ୍ତଙ୍କୁ ଏମିତି ମାରି ଚାଲୁଛନ୍ତି ମୋ ପିଲାମାନଙ୍କୁ।
କୋଉଠି?
ଆଜ୍ଞା, ଏମିତି ବୁଲୁଛୁ ଆଉ।
ଘରକୁ ଯାଇନ?
ଘରକୁ ଏଯାଏଁ ଯାଇନୁ ସାର୍, ମାସେ ହେଇଗଲା।
ସାକ୍ଷୀ ଦେଇଥିବାରୁ ମାଡ଼ ଖାଇଲେ ଓ ଥାନାରେ ନ୍ୟାୟ ପାଇଁ ଅଭିଯୋଗ। ସାକ୍ଷୀ ଦେଇ ଅଭିଯୁକ୍ତମାନଙ୍କଠାରୁ ମାଡ଼ ଖାଇଲେ। ଏବେ ସାକ୍ଷୀମାନେ ଛାନିଆ ହୋଇ ଥାନାରେ ଏତଲା ଦେଇଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରର ରାଇସୁଙ୍ଗୁରାଠାରେ। ଗତ କିଛିଦିନ ହେବ ଏହି ଗାଁର ରବୀନ୍ଦ୍ର ମହାନ୍ତିଙ୍କ ଭୁଲରେ ଗାଁରେ ଅନ୍ୟ ଏକ ମହିଳାଙ୍କୁ ତାଙ୍କ ମୋବାଇଲ ଫୋନରୁ ମେସେଜ କରିଥିବା ନେଇ ରବୀନ୍ଦ୍ର ଓ ତାଙ୍କ ସ୍ତ୍ରୀଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ଖାଇବାକୁ ପଡ଼ିଥିଲା। ଏହି ଘଟଣାକୁ ଥାନାକୁ ଆସିବା ପରେ ମାଡ଼ ମାରିଥିବା ବ୍ୟକ୍ତିମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ଘଟଣା ଏତିକିରେ ଥମି ନଥିଲା। ଜେଲରୁ ଗିରଫ ହୋଇଥିବା ଆସାମୀମାନେ ଜାମିନରେ ଆସିବା ପରେ ସାକ୍ଷୀମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିବା ପୁଣି ଥାନାରେ ଅଭିଯୋଗ ଆସିଛି।
ତିଳୋତ୍ତମା ବିଶ୍ୱାଳ।
କ'ଣ ହେଇଛି? କାହିଁ ଥାନାକୁ ଆସିଛନ୍ତି ମାଉସୀ?
ଥାନାକୁ ଆସିଛି, ସେ ମୁନା ବୋଲିକିରି, ମୁନା ଆଉ ଆଶିଷ ମହାନ୍ତି ଦୁଇ ଜଣ ଯାକ ଶୋଧିକିରି ମୋ ପୁଅକୁ ଗଲେ, କହିଲେ ଆଉ ସେ କାହିଁକି ସେ ରବି କେସ୍ରେ ସାକ୍ଷୀ ଦେଇଛି ଆଉ କହିକି ଅସଭ୍ୟ ଭାଷା ଶୋଧିଲେ। ମୁଁ ଆଉ କିଛି କହିଲିନି, ମୋ ନାତିକି ନେଇକି ମୁଁ ଘରକୁ ପଳେଇଲି। ଗଲେ ସେ ଗୀତାଞ୍ଜଳି ଘରକୁ, ତାକୁ ଯାଇକି ମରାମରି କରିକି ଫେର ଫେରିକି ଆଇଲେ। ସିଏ ଧଉଟିକିରି ପଳେଇ ଯାଉଛି ନାଳେ ନାଳେ, ଆମ ଗାଡ଼ିଆ ବନ୍ଧରେ ଧଉଟିକିରି ପଳେଇଲା। ଯେମିତି ପଳେଇଲା, ସେଇଠୁ ଅଧ ବାଟରୁ ଫେରିକି ଆସିକି ମୋ ତଣ୍ଟିକି ଚିପିକି ଯେଉଁ ଅସନା ମସନା ଶୋଧିକିରି ମୋତେ ପେଲିଦେଲା। ମୁଁ ଚଉରା ଉପରେ ଗାଣ୍ଡି ମାରିକିରି ପଇଲି।
କ'ଣ ସାକ୍ଷୀ ଦେଇଥିଲେ? କ'ଣ ହେଇଥିଲା ସେଦିନ?
ଯେଉଁ ସାକ୍ଷୀ ଦେଇଥିଲେ, ଯେଉଁ ଚିନ୍ମୟ ରବିକିରି ତାଙ୍କୁ ଯେଉଁ ବାନ୍ଧିକିରି ବାଡ଼େଇଥିଲେ ଆମରି ଦୁଆର ମୁହଁରେ। ମୋ ପୁଅ କହିଲା ହଁ, ଆମ ଦୁଆର ମୁହଁରେ। ଥାନାରୁ ଥାନା ବାବୁ ଗଲେ, ପଚାରିଲେ, ମୋ ପୁଅ କହିଲା ହଁ, ଏଇଠି ତାକୁ ମାରିଥିଲେ।
ଯୋଉମାନେ ମାରିଥିଲେ ସେଇମାନେ ବାଡ଼େଇଲେ?
ହଁ।
ଅନ୍ୟପଟେ ରବୀନ୍ଦ୍ର ଓ ତାଙ୍କ ପତ୍ନୀ ଗାଁକୁ ଯାଇ ନପାରି ବାହାରେ ଛୁଆ ପିଲାଙ୍କୁ ଛାଡ଼ି ରହୁଥିବା ରବୀନ୍ଦ୍ର ଅଭିଯୋଗ ଆଣିଛନ୍ତି। ଜେଲରୁ ବେଲରେ ଆସିବା ପରେ ରବୀନ୍ଦ୍ର ଓ ତାଙ୍କ ପରିବାର ଓ ସାକ୍ଷୀମାନଙ୍କ ପରିବାର ସାଲେପୁର ଥାନାର ପୁନଃ ଦ୍ୱାରସ୍ଥ ହେବା ସହ ସୁରକ୍ଷା ମାଗିଛନ୍ତି।
ମୋ ନାଁ ଶୁକଦେବ ବିଶ୍ୱାଳ।
କାହିଁକି ଆସିଛନ୍ତି ଥାନାକୁ?
ଥାନାକୁ ଆସିଛି ଆଜି ମୋ ବୋଉକୁ ଗତ ଏପ୍ରିଲ ମେ 23ରେ ଚିନ୍ମୟ ମହାନ୍ତି କି ଆମ ନିମ ଗଛରେ ଆଉ ଆମ ଘର ସାମ୍ନା ଇଲେକ୍ଟ୍ରିକ୍ ଖୁଣ୍ଟିରେ ତାକୁ କ'ଣ ବାନ୍ଧିକି ବାଡ଼େଇଲେ, ନଙ୍ଗଳା ମୁକୁଳା କରି ବାଡ଼େଇଲେ, ତା ଛୁଆମାନଙ୍କୁ ବାଡ଼େଇଥିଲେ। ବାଡ଼େଇଲା ପରେ ସେଇମାନେ ଆସିକି ଥାନାରେ ଆମ ନାଁ ଦେଇଦେଲେ ଯେ ସୁକି ନନା ଚାଲ, ତମେ ସାକ୍ଷୀ ଦେବ। ସେଇଠୁ ମୁଁ ଆସିଲି, ଥାନାବାଲା କହିଲେ ତମେ କାହିଁ ଆସିଛ, ତମକୁ କିଏ ଡାକିଛି? ମୁଁ କହିଲି ଇଏ କ'ଣ ଡାକି ଆଣିଛି ନା, ତମେ ଯାଅ। ସେଇଠୁ ଆମେ ପଳେଇଲୁ। ତାପରେ ଥାନାବାଲା ଇନଭେଷ୍ଟିଗେସନରେ ଗଲେ, ଯେହେତୁ ଆମ ଦୁଆର ମୁହଁରେ କେସ୍ଟା, ଯାହା ଥାନାବାଲା ପଚାରିଲେ ଯାହା ହେଇଛି ଆମେ ସେଇ ଘଟଣା କହିଲୁ। ସେ ଘଟଣା କହିଲା ପରେ ଆମେ ଗଲୁ ନା ଥାନାବାଲାଙ୍କୁ ବି ଆମେ ଦସ୍ତଖତ କରିନୁ, କେବଳ ଥାନାବାଲା ପଚାରିଛନ୍ତି କ'ଣ କ'ଣ ହେଇଛି, ଆମେ ଏଇ କଥା କହିଛୁ। ଏ କେସ୍ ଗଲା। ତାପରେ ସେମାନେ ଆରେଷ୍ଟ ହେଲେ, ମାନେ ଆଶିଷ ମହାନ୍ତି ଆରେଷ୍ଟ ହେଇଥିଲା। ଆରେଷ୍ଟ ହେଲା ପରେ ଫେରିଛି ପହରଦିନ, ମୁଁ ଘରେ ନାହିଁ, ମୋ ମିସେସ୍ ବି ଘରେ ନାହିଁ। ଆଉ ଆଜି 12ଟାରୁ 12:30 ଭିତରେ ଆସିକି ମୋ ବୋଉର ତଣ୍ଟି ଫଣ୍ଟି ଚିପିକି ତୋ ବଂଶ ବୁଡ଼େଇ ଦେବୁ, କାହିଁ ତୋ ପୁଅ ବୋଉ ସାକ୍ଷୀ ଦେଲେ, ତମେ ଶଳା ଜାଣିନା ଆମ ନାଁରେ ସାକ୍ଷୀ ଦେବ, ଶଳା ନିଆଁରେ ହାତ ମାରୁଛ କହି ମୋ ବୋଉକୁ କହି ମୋ ବୋଉ ତଣ୍ଟି ଚିପିକି ମାରିଦେବାକୁ ବସିଥିଲେ। ସେଇ ସମୟରେ କ୍ଷୀରୋଦ ମହାନ୍ତି ସ୍ତ୍ରୀ ସଙ୍ଗୀତା ମହାନ୍ତି ଆସି ତାକୁ ଛଡ଼େଇକି ନେଲା। ଏଇଆ ସବୁ ଘଟଣା। ଆଉ ତାପରେ ହଁ, ଆମେ ନ୍ୟାୟ ଚାହୁଁଛୁ।
ଚାହୁଁଛନ୍ତି ଏବେ ଆପଣ?
ଇଏ ତ 2-3 ବର୍ଷ ହେଲାଣି ଇଏ ଏମିତି କରୁଛନ୍ତି। ସେ କହୁଛନ୍ତି ନା ଥାନାବାଲା ଆମର କ'ଣ କରି ପକେଇବ, ନା କେଉଁ ସରପଞ୍ଚ ଆମର କ'ଣ କରି ପକେଇବ, ଏମିତି ତ କହୁଛନ୍ତି ଆଉ କ'ଣ।
କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।